10 ଆକାଂକ୍ଷୀ ଜିଲ୍ଲାକୁ 20 ତାରିଖ ମଧ୍ୟରେ 10 କେନ୍ଦ୍ରମନ୍ତ୍ରୀ ଗସ୍ତ କରିବେ। ଏ 10 ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରୀୟ ଅନୁଦାନର କାର୍ଯ୍ୟକାରିତା, ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ପ୍ରକଳ୍ପ ସ୍ଥଳ ବୁଲି ଦେଖିବେ କେନ୍ଦ୍ରମନ୍ତ୍ରୀମାନେ। ତେବେ ଆକାଂକ୍ଷୀ ଜିଲ୍ଲା ନାଁରେ କେନ୍ଦ୍ରୀୟ ନେତାମାନେ ଓଡ଼ିଶାରେ ଦଳୀୟ ପ୍ରଚାର କରୁଥିବାର ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ତେବେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛନ୍ତି। ସାଧାରଣ ଲୋକେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବୁଝି ସାରିଲେଣି। ଲୋକଙ୍କଠାରୁ ଧ୍ୟାନ ହଟାଇବା ପାଇଁ, ଭ୍ରମିତ କରିବା ପାଇଁ କେନ୍ଦ୍ରୀୟ ନେତାମାନେ ଆକାଂକ୍ଷୀ ଜିଲ୍ଲା ଗସ୍ତ କରିବାର ଉଭୟ କଂଗ୍ରେସ ଓ ଆପ୍ ନେତା ଅଭିଯୋଗ ଆଣିଛନ୍ତି।
2014ରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଭାରତବର୍ଷରେ ଶାସନ କରୁଛନ୍ତି। ହଠାତ୍ ଏକଥା 2022ରେ କାହିଁ ମନେ ପଡ଼ିଲା? ତାଙ୍କୁ କିଏ ମନା କରିଥିଲା ଯେ 2014ଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ? ତେଣୁ ଯେତେବେଳେ ସେମାନେ ପ୍ରତ୍ୟାଖ୍ୟାତ ସ୍ଥିତିରେ ପହଞ୍ଚନ୍ତି, ସାଧାରଣ ଲୋକ ତାଙ୍କୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ମହଙ୍ଗାଇ ମାଡ଼ ସାଧାରଣ ଲୋକଙ୍କୁ ବାଜିଛି, ସାଧାରଣ ଲୋକ ତାଙ୍କୁ ମାଡ଼ ଦେବା ପାଇଁ ପ୍ରସ୍ତୁତ ହୋଇଗଲେଣି।
ସବୁ ପାୱାର ନେଇଗଲେ ରିସେଣ୍ଟଲି ପାର୍ଲାମେଣ୍ଟରେ ଆଇନ ପାସ୍ କରିକି। ଚଣ୍ଡିଗଡ଼ କେସ୍ରେ ଦେଖିଲେ ଯେମିତି ଆପ୍ ସରକାର, ଏଠି ବି ସେମିତି ଗୋଟେ ସମାନ୍ତରାଳ ସରକାର ଚଲେଇଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର କାର୍ଯ୍ୟଦକ୍ଷତାକୁ କିଏ ଟେଷ୍ଟ କରୁଛି? ଆପଣମାନେ ସେଠି ଯଦି ଯିବେ, ଓଡ଼ିଶା ସରକାରଙ୍କର ବିଭିନ୍ନ ଅଫିସକି ଆପଣ ଯିବେ, ଓଡ଼ିଶା ସରକାରଙ୍କୁ ଇନଫର୍ମ କରିବେ। ଆପଣ ଯଦି ସବୁ ଦଳର ନେତାଙ୍କୁ ନେଇକି ଯିବେ, ଆମକୁ ତ ଡାକିନାହାନ୍ତି, ଆମ ପାର୍ଟିରୁ କାହାକୁ ଡାକିନାହାନ୍ତି। ଏକେ ତ କେନ୍ଦ୍ର ସରକାର ସବୁ, ଖାଲି ଓଡ଼ିଶା ସରକାର ନୁହେଁ, ସବୁ ରାଜ୍ୟ ସରକାରଙ୍କୁ ଟ୍ୟାକ୍ସରୁ ଦୁହିଁ ସାରିଲାଣି। ସବୁ ଯେତେ ଟ୍ୟାକ୍ସରୁ ରାଜ୍ୟମାନଙ୍କୁ ଭାଗ ମିଳିବା କଥା, ସେସବୁ ଟ୍ୟାକ୍ସକୁ ସେସ୍ରେ କନଭର୍ଟ କରିକି ନିଜେ ରଖିଦେଉଛି।
ରାଜ୍ୟ ସମୂହକୁ ନେଇକରି ଦେଶ ତିଆରି ହେଇଛି। ତେଣୁ କେନ୍ଦ୍ରରେ ଯେ ସରକାର, ତାକୁ କୁହାଯାଏ ୟୁନିୟନ ଗଭର୍ଣ୍ଣମେଣ୍ଟ। ସେଠି ଯେ ପ୍ରଧାନମନ୍ତ୍ରୀ ହେବେ, ତାଙ୍କର ଯେଉଁ ସରକାର ହେବ, ସେ ରାଷ୍ଟ୍ରୀୟ ଭାବନା ନେଇକରି କାମ କରିବେ। ସବୁ ରାଜ୍ୟର ସମ ବିକାଶ ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ରାଜ୍ୟର ସମ୍ପର୍କ ସେଇ ଅନୁସାରେ ସମ୍ବିଧାନରେ ସନ୍ନିବେଶିତ କରାଯାଇଛି। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ବର୍ତ୍ତମାନ ରାଷ୍ଟ୍ରୀୟ ଭାବନା ପରିବର୍ତ୍ତେ ସେ ଦଳୀୟ ଭାବନା ନେଇ କାମ କରୁଛନ୍ତି।
ତେବେ ଓଡ଼ିଶାର ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ କେନ୍ଦ୍ରୀୟ ନେତାମାନଙ୍କ ଗସ୍ତକୁ ନେଇ ବିରୋଧୀମାନେ ଟାର୍ଗେଟ କରୁଥିବା ବେଳେ ଏହାର ଜବାବରେ ଉତ୍ତର ରଖିଛନ୍ତି ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର। ଓଡ଼ିଶାର ପଛୁଆ ଜିଲ୍ଲାଗୁଡ଼ିକୁ ପ୍ରଗତି ପଥରେ ଆଗେଇ ନେବାକୁ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ପ୍ରୟାସ କରୁଥିବା ବେଳେ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି।
ଦୁଃଖ ପରିତାପର ବିଷୟ, ଗତକାଲି ଯେଉଁଭଳି ଭାବରେ ଆପଣ ଦେଖିଥିବେ କୋରାପୁଟରେ ଜିଲ୍ଲାପାଳ ଉପସ୍ଥିତ ନ ରହିବା, ଜନପ୍ରତିନିଧିମାନେ ଉପସ୍ଥିତ ନ ରହିବା, ଯେଉଁ ତଥ୍ୟ କେନ୍ଦ୍ରମନ୍ତ୍ରୀ ସେଠି ଚାହିଁଥିଲେ ସେ ତଥ୍ୟ ତାଙ୍କ ପାଖରେ ନ ପହଞ୍ଚିବା ଅତ୍ୟନ୍ତ ଦୁଃଖଦାୟକ। ଗୋଟେ ରାଜ୍ୟର ବିକାଶ କେନ୍ଦ୍ରକୁ ଛାଡ଼ି ବିକାଶର କଥା ଚିନ୍ତା ଯାଇ କରାଯାଇପାରେ ନାହିଁ। ରାଜ୍ୟ କେନ୍ଦ୍ର ଉଭୟ ମିଳିତ ହେଲେ ରାଜ୍ୟର ବିକାଶ ହୋଇପାରିବ। ଯେତେବେଳେ ବିକାଶର ହାତ କେନ୍ଦ୍ର ସରକାର ବଢ଼ାଉଛନ୍ତି, ରାଜ୍ୟ ସରକାରଙ୍କର ଏଭଳି ମନୋଭାବ ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଆଶା କରିବି ଯେ ପରବର୍ତ୍ତୀ ସମୟରେ ଯେଉଁ ମନ୍ତ୍ରୀମାନେ ଆସିବେ, ରାଜ୍ୟ ସରକାର ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବା ଦରକାର।
ପଞ୍ଚାୟତ ଓ ପୌର ଫଳାଫଳରେ ବିଜେପି ବିଫଳ ହେବା ପରେ 2024 ସାଧାରଣ ନିର୍ବାଚନରେ ବିଜେପି ଯେପରି ଭଲ ପ୍ରଦର୍ଶନ କରିବ, ତାକୁ ନେଇ ନିଜକୁ ପ୍ରସ୍ତୁତ କରୁଛି। ସେଥିପାଇଁ ଏହି 10 ଆକାଂକ୍ଷୀ ଜିଲ୍ଲାକୁ 10 ଜଣ କେନ୍ଦ୍ରମନ୍ତ୍ରୀ ପଠାଇ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.